ଶିବ ମନ୍ଦିରରେ ଆଉ ଭୋଗ ଲାଗିପାରିବନି ଗଞ୍ଜେଇ। ରାଜ୍ୟରେ ଗଞ୍ଜେଇ ପ୍ରେମୀଙ୍କ ଉପରେ ପଡ଼ିଲା ଭାଳେଣି। ପୂର୍ବତନ ସାଂସଦ ତଥାଗତ ଶତପଥୀ କଲେ ନାପସନ୍ଦ। ହଁ ଆଜ୍ଞା, ଶିବ ମନ୍ଦିରରେ ଗଞ୍ଜେଇ ମନା। ଆଉ କେହି ଗଞ୍ଜେଇ ସେଠି ଟାଣିପାରିବେନି କି ଗଞ୍ଜେଇ ଆଉ ଭୋଗ ଲାଗିବେନି। ବାବା ଭୋଲେନାଥଙ୍କ ପାଖରେ ଗଞ୍ଜେଇ ଟିକେ ଭୋଗ ଲାଗେ, ଆଉ ଯେଉଁ ଭୋଗଟିକୁ ପାଇବା ପାଇଁ ଶିବ ମନ୍ଦିରରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଥାଏ। ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ଆଉ ଶିବ ମନ୍ଦିରରେ ଗଞ୍ଜେଇ ଭୋଗ ଲାଗିବନି କି କେହି ଗଞ୍ଜେଇ ଟାଣିପାରିବେ ନାହିଁ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ରାଜ୍ୟର ସମସ୍ତ ଶୈବପୀଠରେ ଗଞ୍ଜେଇକୁ ପ୍ରସାଦ ଭାବେ ଲାଗି କରାଯାଇ ପାରିବ ନାହିଁ ବୋଲି କହିଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିକୁ ଚିଠି ଲେଖାଯାଇଛି। ହେଲେ ପୂର୍ବତନ ସାଂସଦ ତଥାଗତ ଶତପଥୀ ଏପରି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ସେ କହିଛନ୍ତି, ପ୍ରଶାସନ ଓଡ଼ିଆଙ୍କ ସଂସ୍କୃତି ବାବଦରେ ଅବଗତ ନାହାନ୍ତି। ଏପରି ନିଷ୍ପତ୍ତି ଗ୍ରହଣଯୋଗ୍ୟ ନୁହେଁ। ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ବୋଲି ତଥାଗତ ଦାବି କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ବିଭିନ୍ନ ଶୈବପୀଠରେ ଗଞ୍ଜେଇ ବ୍ୟବହାର ନିଷିଦ୍ଧ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ କରିଛି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏନେଇ ଚିଠି ଲେଖିଛନ୍ତି। ବାବା ବଳିଆ ଟ୍ରଷ୍ଟର ଚିଠି ଆଧାରରେ ବିଜ୍ଞପ୍ତି ଜାରି କରାଯାଇଥିବା ଅନୁମାନ କରାଯାଉଛି। ସେପଟେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୈବପୀଠରେ ଗଞ୍ଜେଇ ଭୋଗ ନାମରେ ନିଶା କାରବାର ଚାଲିଥିଲା। ତ୍ରିନାଥ ମେଳା ହେଲେ ଖୋଜା ହୁଏ ଗଞ୍ଜେଇ। ପ୍ରତ୍ୟେକ ଶୈବପୀଠରେ ଟିକିଏ ଭୋଗ ଲାଗିଲା ବେଳେ ବାବାଙ୍କ ପାଖରେ ଖୋଜା ହୁଏ ଗଞ୍ଜେଇ। ଗଞ୍ଜେଇ ଭୋଗକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି। ଏହା କେତେ ଦୂର ରାଜ୍ୟବାସୀ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନାଟକ ମଞ୍ଚ।